ସେମାନେ ଖାଲି ଭୟ କରି କରି ଏକା ବଞ୍ଚିବେ। ତାଙ୍କର ଜୀବନ ଏକା ଅଧା ଭୟରେ ପଳେଇବ। କିନ୍ତୁ ଜଣେ ପ୍ରଭୁଙ୍କୁ ଭୟ କରିବେ, ସେମାନେ ଆହୁରି କୌଣସି ବିଷୟ ଭୟ କରିବେନି। ସବୁ ବିଷୟ ପ୍ରୋଟେକ୍ଟେଡ ହେଇଯିବ। ପ୍ରଭୁ ବଳକା ସବୁ ବିଷୟର ଯତ୍ନ ନେବେ, ସବୁ ବିଷୟର ଯତ୍ନ ନେବେ। କଣ ଲେଖାଯାଉଛି? ତାକୁ ଦୀର୍ଘାୟୁ ଦିଆଯିବ। ପ୍ରଭୁ ତାକୁ କଣ କରିବେ ନା ତାକୁ ଦୀର୍ଘାୟୁ ଦେବେ। ହାଲେଲୁୟା। ପ୍ରଭୁ ଦୀର୍ଘାୟୁ ଦେବେ। ଉପଦେଶକ 8 ପର୍ବ 12 ପଦ। ଉପଦେଶକ 8 ପର୍ବ 12 ପଦ। ହଁ, ପରମେଶ୍ୱରଙ୍କର ଭୟକାରୀ ମାନେ ତାହାଙ୍କ ଛାମୁରେ ଭୀତ ହୁଅନ୍ତି ବୋଲି ସେମାନଙ୍କର ମଙ୍ଗଳ ହୁଏ। କଣ ଲେଖାଯାଉଛି? ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କର କଣ ହୁଏ? ମଙ୍ଗଳ ହୁଏ। ହାଲେଲୁୟା। ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି, କିନ୍ତୁ କାହା ପାଇଁ ମଙ୍ଗଳ କରିବେ? ଦୁଷ୍ଟ ପାଇଁ ନାହିଁ, ଯେ ତାଙ୍କୁ ଭୟ କରେ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପ୍ରଭୁ କଣ କରନ୍ତି? ସେମାନଙ୍କର ମଙ୍ଗଳ କରନ୍ତି। ଭଉଣୀମାନେ, ଦୟାକରି ଶୁଣ। ତମ ଜୀବନରେ ମଙ୍ଗଳ, ଆମେ କହୁଛୁ, ପ୍ରଭୁ ମୋ ଜୀବନରେ ମଙ୍ଗଳ କର ରାଜା, ପ୍ରଭୁ ମତେ ମଙ୍ଗଳ କର, ପ୍ରଭୁ ମଙ୍ଗଳ କର ବୋଲେ କରିବେ ନାହିଁ। ତମ ଜୀବନରେ କଣ କରିବା ଅଛି? ଥିବା ମନ୍ଦ ବିଷୟକୁ ଛାଡ଼ିବାର ଅଛି, ପ୍ରଭୁଙ୍କୁ ଭୟ କରିବାର ଅଛି। ତେବେ ଆପଣଙ୍କ ଜୀବନରେ ଆପଣ ମଙ୍ଗଳକୁ ଦେଖିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମେ ସମସ୍ତେ ଏଠି ଷ୍ଟ୍ରଗଲିଂ କରୁଛୁ ଦୁନିଆରେ ବଞ୍ଚିବା ପାଇଁ। ଆମେ ଗୁଡ଼େଇ ଚିନ୍ତା କରୁଛୁ, ଗୁଡ଼େଇ ଯୋଜନା କରୁଛୁ, କିନ୍ତୁ ଆମ ଲାଇଫରେ ସେଗୁଡ଼ାକ ହେଇପାରୁନି, ସଫଳ ହେଇପାରୁନି। ମୁଁ ଆଜିକାଲି କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯେକୌଣସି ମନ୍ଦ ବିଷୟ ଅଛି, ପ୍ରଥମେ ସେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମନ୍ଦ ବିଷୟ, ଆମେ ଗୋଟେ ମନ୍ଦ ଜଗତରେ ବାସ କରୁଛୁ ଆଉ ଏ ମନ୍ଦତା ସହିତ ଏକା ବଞ୍ଚିବା ପାଇଁ ଅଭ୍ୟାସ ହେଇଯାଉଛୁ। ସତ ନା ନାହିଁ? ଆମେ କଣ ଭାବୁଛୁ, ସବୁ ତ କରୁଛନ୍ତି, ମୁଇଁ ବି କରୁଛି। ମାନେ ସେ ବି ହରବର ହଉଛି, ଏ ମିଶା ହରବର ହଉଛି। ଖାଲି ପ୍ରଭୁଙ୍କୁ ଟିକେ ଭୟ କରିବାଟା ଆରମ୍ଭ କରନ୍ତୁ, ନହେଲେ ଏ ଡାବୁର ଟେମ୍ପର କାହାକେ ଦେଖା ହେବ? ପ୍ରଭୁକେ ଦେଖା ହେବ? ହେବ ନାହିଁ। ଏ ପଇସା କାମରେ ଆଇବ ନାହିଁ। ଯେତେବେଳେ ଆପଣଙ୍କ ଜୀବନରେ ବିପତ୍ତି ଆସିବ, ସମସ୍ୟା ଆସିବ, ଘର ଅନାଟନ ଆସିବ, ସେଇ ସମୟରେ ଏ ପଇସା କାମରେ ଆସିବ ନାହିଁ। ଏଇଟା ଆପଣ ଭଲ କରି ଜାଣିବା ଦରକାର। ଏ ପଇସା ଥିଲେ ଘର ବନା ହେବ, ଏ ପଇସା ଥିଲେ ଗାଡି ବନା କିଣି ହେବ, ଏ ପଇସା ଥିଲେ ଲକ୍ଜରୀ ଜିନିଷ କିଣି ହେବ, ଏ ପଇସା ଥିଲେ ଔଷଧ କିଣି ହେବ, ଏ ପଇସା ଥିଲେ ଗାଁ ଦେଶ ଦୁନିଆ ବୁଲି ହେବ। କିନ୍ତୁ ଏ ପଇସା ଦ୍ୱାରା ସ୍ୱର୍ଗ ଯାଇ ହେବ ନାହିଁ, ପ୍ରଭୁଙ୍କ କ୍ରୋଧରୁ ବଞ୍ଚି ହେବ ନାହିଁ। ସିଫନୀୟ 1 ପର୍ବ 18 ପଦ ଲେଖାଯାଉଛି, ପଢିବେ ଟିକେ। ସିଫନୀୟ 1 ପର୍ବ ତାର 18 ପଦ। ହଁ, ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କୁ ଉଦ୍ଧାର କରିବ ନାହିଁ। କିଏ ଉଦ୍ଧାର ପାଇବ? ଯୋଉ ଲୋକ ପ୍ରଭୁକୁ ଭୟ କରୁଛି। ସବୁ ଉଦ୍ଧାର ପାଇବେ ନାହିଁ। ଏ ପଇସା ପତ୍ର ଉଦ୍ଧାର କରିପାରିବ ନାହିଁ। ଏ ଟେମ୍ପର କାହାକେ ଦେଖାଇ ହେବ? ସେଟା ପ୍ରଭୁକୁ ଦେଖା ହେବ ନାହିଁ। ଆଜି ସମୟ ଥାଉ ଥାଉ, ଆଜି ସୁଯୋଗ ଥାଉ ଥାଉ, ଆମେ କଣ କରିବା ଦରକାର? ପରମେଶ୍ୱରଙ୍କୁ ଭୟ କରିବା ପାଇଁ, ପରମେଶ୍ୱରଙ୍କୁ ଭୟ କରିବା ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ପ୍ରଭୁ ମତେ ଦୟା କର ପ୍ରଭୁ, ଯେପରି ମୁଁ ଆପଣଙ୍କୁ ଭୟ କରିପାରିବି। ପ୍ରଭୁ ମତେ ଦୟା କର। ପ୍ରଭୁଙ୍କୁ ଭୟ କଲେ କଣ ହବ ଜାଣିଛନ୍ତି? ଗୋଟେ ପଦ ପଢିବା, ଦ୍ୱିତୀୟ କରିନ୍ଥୀୟ 7 ପର୍ବ 1 ପଦ। ଦ୍ୱିତୀୟ କରିନ୍ଥୀୟ 7 ପର୍ବ 1 ପଦ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତା
ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତା
ଆପଣା ଆପଣାକୁ ଶୁଚି କରୁ।
ଆଉ ଥରେ ପଢନ୍ତୁ।
ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ
ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ
ଆପଣା ଆପଣାକୁ ଶୁଚି କରୁ।
ଆପଣା ଆପଣାକୁ ଶୁଚି କରୁ।
ପୁଣି ଈଶ୍ୱରଙ୍କୁ ଭୟ କରି
ପୁଣି ଈଶ୍ୱରଙ୍କୁ ଭୟ କରି
ପବିତ୍ରତାରେ ସିଦ୍ଧ ହେଉ।
କଣ ଲେଖାଯାଉଛି? ଈଶ୍ୱରଙ୍କୁ ଭୟ କଲେ ହିଁ ଜଣେ ଲୋକ ସିଦ୍ଧ ହେଇପାରିବ ପବିତ୍ରତା।
ଯେତେବେଳେ ଯାଏ ଆପଣଙ୍କ ଜୀବନରେ ପ୍ରଭୁ ଭୟ ଆସିନାହିଁ, ସେତେବେଳେ ଯାଏ ଆପଣ ପବିତ୍ରତାରେ ସିଦ୍ଧ ହୋଇପାରିବେ ନାହିଁ। ଖଣ୍ଡିଆ ଖଣ୍ଡିଆ ହେଇପାରିବେ, ସେଇ ଦ୍ୱାରା ମିରାକଲ ହେଇପାରିବ, ମିନିଷ୍ଟ୍ରି ହେଇପାରିବ, ଖଣ୍ଡିଆ ଖଣ୍ଡିଆ ଆଶୀର୍ବାଦ ପାଇହେବ, କିନ୍ତୁ ସିଦ୍ଧ ହେଇହେବ ନାହିଁ। ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଯଦି ସେହିପରି ସିଦ୍ଧ ହେବାର ଅଛି, ପରମେଶ୍ୱରକୁ ଭୟ କରିବାର ଅଛି। ଏଟା ପ୍ରଭୁଙ୍କୁ ଭୟ କଲେ ହିଁ ପବିତ୍ରତା ସିଦ୍ଧ ହେଇହେବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କୁ ଭୟ କଲେ କଣ ହୁଏ? ତାଙ୍କ ଦୂତମାନଙ୍କୁ ପଠେଇକି ଛାଉଣିକୁ ରକ୍ଷା କରନ୍ତି। ପ୍ରଭୁକୁ ଭୟ କଲେ କଣ ହୁଏ? ତାର କୌଣସି ଅଭାବ ହୁଏ ନାହିଁ। ପ୍ରଭୁକୁ ଭୟ କଲେ କଣ ହୁଏ? ତାର ମନୋବାଞ୍ଛା ପୁରା କରାଯାଏ। ଆଉ 145:19 ତଳେ ବି ଲେଖା ପଢିବେ ଟିକେ। 145:19 ଆମେ ପ୍ରଥମ ଭାଗ ପଢିଥିଲୁ, ତାର ଦ୍ୱିତୀୟ ଭାଗ ଦେଖିବେ। 145 ଗୀତର ତାର 19 ପଢନ୍ତୁ ଆଉ ଥରେ।
ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ।
ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ।
ଆହୁରି ସେ ସେମାନଙ୍କର କାକୁକ୍ତି ଶୁଣିବେ।
କଣ କରିବେ? ସେ ସେମାନଙ୍କ କାକୁକ୍ତି ଶୁଣିବେ।
ଓ ସେମାନଙ୍କୁ ପରିତ୍ରାଣ କରିବେ।
କେତେ ସୁନ୍ଦର ଲେଖାଯାଉଛି। ସେମାନଙ୍କ ମନ୍ତ୍ରଣା ସିଦ୍ଧ କରିବେ, ସେମାନଙ୍କ କାକୁକ୍ତି ଶୁଣିବେ। ଆମେ କେତେ କାକୁତି ବାର୍ତ୍ତା କରୁ, କାକୁତି ବୋଲିକି କାକୁତି ହେବା। କେତେ କାନ୍ଦି ଛଟ ପଟ କାନ୍ଦିଲା ବେଳେ ଟଣ ବାଟେ ଫେପଲ ବାହାରି ପଡୁଛି, ସିଙ୍ଗାରି ବାହାରି ପଡୁଛି। କେତେ ଏତେ କାନ୍ଦା ବୋବା ହେଇନି। ବାପା ମାକୁ ଜାନା ଏ କିସ୍ ପାଇଁ କାନ୍ଦୁଛି। ବେଳେ ବେଳେ ପିଲାମାନେ କେମିତି କାନ୍ଦୁଥିବେ, ଖସି ଗଲା ପରେ ନାଇଁ ଆଜ୍ଞା, ଏ ଡ୍ରାମା କରୁଛି। ଏ ପିଲା କାନ୍ଦୁଥିବ, ନାକ ବାଟେ ସିଙ୍ଗାରି ବାହାରି ପଡୁଥିବ, ଅଧା ଗିଳି ଦଉଥିବ। ସେ ଆମ ଟାଉନ ମିଶା ଫାଷ୍ଟିଂ କରି ଫେପଲ ଟଣି ମାନେ ଫେପଲ ବାହାରୁଥିବ ସିନା, ପ୍ରଭୁ କିଛି ଶୁଣିବେ ନାହିଁ। କାହିଁକି? ପ୍ରଭୁ ଭୟ ନାହିଁ। ପ୍ରଭୁ ଭୟ ଥିଲେ କଣ ହବ? ପ୍ରଭୁ ତାର କାକୁକ୍ତି ଶୁଣିବେ, ତାର ମନବାଞ୍ଛା ପୁରା କରିବେ। ଯୋଉ ଲୋକ ପ୍ରଭୁଙ୍କୁ ଭୟ କରୁଛି। ପ୍ରଭୁଙ୍କୁ ଭୟ କରିବା ମାନେ କଣ? ମନ୍ଦ ବିଷୟକୁ ଘୃଣା କରିବା। ଆପଣଙ୍କ ଲାଇଫରେ ଦେଖନ୍ତୁ, କୋଉ କୋଉ ମନ୍ଦ ବିଷୟକୁ ଏବେ ଯାଏ ଆପଣ ହୃଦୟରେ ସାଇତି ରଖିଛନ୍ତି, ସେଇ ବିଷୟ ଗୁଡାକ ଆଗ କାଢିବାର ଅଛି, ସେଇଗୁଡାକ ଆଗେ ଛାଡ଼ିବାର ଅଛି, ତେବେ ମଙ୍ଗଳ ହେବ। ତୁମେ ଯେନେ ଯାଅ ସୁରକ୍ଷିତ ଥିବ। ଥିବ କି ନାହିଁ? ସୁରକ୍ଷିତ ଥିବ। ଯୋସେଫର କଥା ଦେଖନ୍ତୁ। ଯୋସେଫ ଯୋଉଠି ଯାଇଛି, ତାର ଭାଇମାନେ ବିକି ଦେଇଛନ୍ତି। ସେଠି ତାର ଆୟା ନାହିଁ, ବୁଆ ନାହିଁ, କିଏ ନାହିଁ ସେଠି। ସେଠି ସେ ବାବୁଡ଼ା ଏକଲା ଅଛି। କଣ କରିବା କଥା? ପ୍ରଭୁ ବି ଛାଡ଼ିଦେଲେ, ଭାଇମାନେ ବି ଛାଡ଼ିଦେଲେ, କି ଧାନ୍ଦା ବୋଲି ପାପ ଟିକେ କଲେ ହେତା କି ନାଇଁ ବାବୁଡ଼ା? ଆମ ଟାଉନକୁ ଟିକେ ସୁଯୋଗ ମିଳିଗଲା ବୋଲେ ଆରେ କଣ ନାଇଁ ନି, ସବୁ ପାପ କରିବାକୁ ଆଗେ। କିନ୍ତୁ ଯୋସେଫ କଣ, ଶୁଣନ୍ତୁ, ଯୋସେଫ କଣ କଲେ? ସେ କହିଲେ, ମୁଁ ଏଡ଼େ ବଡ ଦୁଷ୍ଟତା ଆଉ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିପାରିବି? ପ୍ରଭୁ ଭୟ ଥିଲା, ପ୍ରଭୁ ଭୟ ଥିଲା। ଆମ ଟାଉନ ମଦୁଆ ମାନେ ଦେଖିବେ କଣ କରିବେ? ଏଇଟା ତ ଟିକେ ଦେଖିଦେବେ, ମଦ ଦୁକାନ ପାଖରେ ସେଟା ପୁରିବେ ନାହିଁ। ୟା ଟିକେ ଦେଖିଦେଲେ, ସେୟା ଟିକେ ଦେଖିଦେଲେ, କିଏ ନେବେ ଟୁଚିରେ ପୁରିବେ। ଦେଖିଛ? ଭାଇମାନେ ମଧ୍ୟ କାର ଘରେ ଯିବାର ଅଛି ବୋଲେ ଯିବେ, ଟିକେ ଏଣେ ତେଣେ ଦେଖିବେ, କିଏ ଦେଖୁନାହାନ୍ତି ବୋଲେ ଟୁଚକିନା କିସ ହେଲା, କେ ଦେଖିଲେ ନାଇଁ, କେ ଦେଖି ନାହାନ୍ତି। ଏଟା ପ୍ରଭୁ ଭୟ କରିବା ଲୋକ ନାହିଁ। ଏଟା ପ୍ରଭୁ ଭୟ ନାହିଁ। ଏ ଯୋଉ ସ୍ୱାମୀ ମାନେ ଲୁଚି କରି ରାତି ବେଳେ ଝାଡା ଯାଉଛି ବୋଲି କରି 500 ଟଙ୍କା ଅଣ୍ଟାରେ ଚିପି କରି କାକେ ଦଉଛନ୍ତି କି ନାଇଁ? ନେ ଲୋ, ରଖିଥା 500 ଟଙ୍କା ରଖିଥା ଲୋ, ପରବ ଆସୁଛି, ଲିପଷ୍ଟିକ କି ନେଲ ପଲିସ କିଣିବୁ। ଏ ଝୁଟା ଖାଉ। ଏ ରାତିରେ ଝାଡା ଯାଉଛି ବୋଲି ଉଠି କରି ଲୁଚି କରି ଯାଇ ତାର ଅନ୍ୟ ସ୍ତ୍ରୀକୁ ଡାବୁ ଦେଇକରି ଆସୁଛି। ଏଟା ଖ୍ରୀଷ୍ଟିଆନ ଏଟା? ଆକୁ ପ୍ରଭୁ ଧରା ପଡ଼ିଲେ ଚପେ କୁଟବେ ତାକୁ ଧରିବ। ଏଟା ପ୍ରଭୁ ଭୟ ନାହିଁ। ପ୍ରଭୁ ଭୟ ଥିବ। ଶୁଣନ୍ତୁ, ଯଦି ଜଣେ ଲୋକ ମଣିଷକୁ ଭୟ କରିବ, ମଣିଷ ଆଗରେ ଏକା ଭଲ ଥିବ, ଥିବ କି ନାହିଁ? ବାପା ଆଗରେ, ମା ଆଗରେ, ଭାଇ ଆଗରେ, ମଲ୍ଲି ଆଗରେ। କିନ୍ତୁ ପ୍ରଭୁକୁ ଯଦି ଭୟ କରିବ, କିଏ ଥାଉ କି ନଥାଉ କି ଏକଲା ଥାଉ, ସେ କଣ କରିବ? ଭୁଲ କରିବ ନାହିଁ। ଆଉ ସେମିତି ଲୋକ ପ୍ରଭୁ କେମିତି ଆଶୀର୍ବାଦ କରିବେ? ଗୋଟେ ପଦ ପଢିଥିବେ କି ନାହିଁ ମୁଁ ଜାଣିନାହିଁ, ପଢିବା ଟିକେ। ଆଦି ପୁସ୍ତକ 45 ତାର 8 ପଦ। ଆଦି ପୁସ୍ତକ 45 ତାର 8। ଏ ନିମନ୍ତେ ତୁମେମାନେ ଯେ ମତେ ଏ ସ୍ଥାନକୁ ପଠାଇଅଛ ତାହା ନୁହେଁ, ପରମେଶ୍ୱର ପଠାଇଅଛନ୍ତି। ପୁଣି ସେ ମତେ ଫାରୋଙ୍କର ପିତା। ଯୋସେଫ ଏବେ କଣ ବୋଲି କହୁଛି? ଏବେ ମୁଇଁ ଫାରୋର ବୁଆ ହେଇଛି, ଯାଇକରି ମୋର ବୁଆକେ କୁହ ବୋଲ। ସେଟା କଣ ବୋଲି କହୁଛନ୍ତି? ବର୍ତ୍ତମାନ ମୁଁ କଣ ହେଇଛି? ଅଣ୍ଡରଲାଇନ କରିଥାଉ, ସଚ ୱାଣ୍ଡରଫୁଲ ୱାର୍ଡ। କଣ ବୋଲି କହୁଛନ୍ତି ଯୋସେଫ? ଏବେ ଦୁର୍ଭିକ୍ଷ କାଳରେ ତାଙ୍କର ଭାଇମାନେ ଆସୁଛନ୍ତି, ଭାବିଲେ କଣଟା ମରିଗଲା ତ ମରିଗଲା। ଏବେ ହଠାତ୍ ଦେଖୁଛନ୍ତି ଯୋସେଫ ମରିଗଲୁ ରେ ବେନିୟାମିନ ରେ, ମଲୁ ରେ, କି ଧନ୍ଦା ହେଲା ଯୋସେଫ। ଆମେ ଯୋସେଫ ହେଲେ କି ବୋଲି କହିଥାନ୍ତୁ? ସବକେ ଜେଲରେ ଭର୍ତ୍ତି କର, ଭୁକେ ମରତି ମନେ ऐसा ऐसा କରୁନି। ତେଣୁ ପ୍ରଭୁଙ୍କୁ ଭୟ କରିବା ଲୋକ ଜଣେ ତାର ଯେତେ ଅନିଷ୍ଟ କଲେ ମଧ୍ୟ ସେ ତାର ଅନିଷ୍ଟ କରିବ ନାହିଁ, ବଦଲା ନେବ ନାହିଁ। ସେ ସୁଯୋଗ ଆସିବା ସମୟରେ ସେ ଭଲ ବ୍ୟବହାର କରିବ। ସେ କଣ ବୋଲି କହୁଛନ୍ତି ଦେଖନ୍ତୁ। ପୁଣି ସେ ମତେ ଫାରୋଙ୍କର ପିତା, ତାଙ୍କର ଗୃହର ପ୍ରଭୁ ଓ ସମସ୍ତ ମିଶର ଦେଶର କର୍ତ୍ତା କରିଅଛନ୍ତି। ଯୋଉ ଲୋକକୁ ବିକ୍ରି କରି ପଠାଇଦେଲେ, କେନେ ଯାଅ ବୋଲି କରି, ଏବେ ସେ ଲୋକ କଣ ହେଇଛନ୍ତି? ଫାରୋର ପିତା, ତାର ଗୃହର ପ୍ରଭୁ ଓ ସମସ୍ତ ମିଶର ଦେଶର ରାଜକର୍ତ୍ତା କରିଅଛନ୍ତି। ପ୍ରଭୁକୁ ଭୟ କରିବା ଲୋକ ପାଇଁ ଏଇ ବ୍ଲେସିଂ ଅଛି। ଦାନିଏଲକୁ ସିଂହ ଗାତରେ ପକାଇଦେଲେ, ପ୍ରଭୁକୁ ଭୟ କରୁଥିଲେ ବୋଲି ସିଂହ ମିଶା ଚୁପ୍ ଖୁଟି ପାରା ବସିଛନ୍ତି। ସକାଳେ ଗୁଲା ଗୁଲା ବାହାରିଲେ, ପରେ ବଳକା ଲୋକ ପଠାଇଲେ, ଅଦ୍ରି ମିଶା ନାହାନ୍ତି, ଚିତ୍କାର କରି ଡେଗାଇ କରି ସିଂହ ମାନେ ଖାଇକରି ତଲେ ଉତୁରି ବସନ୍ତି। ଯେଉଁମାନେ ପରମେଶ୍ୱରକୁ ଭୟ କରନ୍ତି, ପ୍ରଭୁ ସେମାନଙ୍କୁ ପ୍ରୋଟେକ୍ଟ କରନ୍ତି, ସବୁ ବିଷୟର ଯତ୍ନ ନିଅନ୍ତି। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ଯେବେ ଆଣ୍ଠୁରେ ଆସିପାରିବେ, ଗୋଟେ ମିନିଟ ଆଣ୍ଠୁରେ ଆସନ୍ତୁ। ଯେବେ ଆଣ୍ଠେଇ ପାରିବେ, ସମସ୍ତଙ୍କୁ ବାଧ୍ୟ ନାହିଁ। ଯଦି ଆଣ୍ଠୁରେ ଆସି ପାରୁଛନ୍ତି, ଆଣ୍ଠୁରେ ଆସନ୍ତୁ, ପ୍ରାର୍ଥନା କରିବା। ହାଲେଲୁୟା। ବେଶୀ ସମୟ ଆଣ୍ଠେଇବେ ନାହିଁ, ସେଥିପାଇଁ ଆପଣମାନଙ୍କୁ ଅଳ୍ପ ସମୟ ଆଣ୍ଠେଇବା ପାଇଁ କହୁଛି। ଆଣ୍ଠୁରେ ଆସନ୍ତୁ। ପୁଣି ଆପଣଙ୍କର ଜୀବନରେ ଯାହା ମନ୍ଦ ବିଷୟ ଅଛି, ସେଟାକୁ ଦେଖନ୍ତୁ ଆଉ ଛାଡ଼ନ୍ତୁ। ପ୍ରଭୁ ବିଶ୍ୱାସ ଭୟ, ମନ୍ଦତା ପ୍ରତି ଘୃଣା, ଆପଣ ସେତିକି କରିଦିଅନ୍ତୁ, ପ୍ରଭୁ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବେ। ଆପଣଙ୍କର କୌଣସି ଅଭାବ ହେବ ନାହିଁ। ପ୍ରଭୁ ଆପଣଙ୍କ ସକଳ ବିଷୟର ଯତ୍ନ ନେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କର ସକଳ ବିଷୟ ଯତ୍ନ ନେବେ, ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବେ, ଆପଣଙ୍କର ଦିନ ବଢେଇବେ, ଆପଣଙ୍କ ମଙ୍ଗଳ ହେବ, ଆପଣଙ୍କ ପବିତ୍ରତା ସିଦ୍ଧ ହେବ। ତାଙ୍କ ଦୂତମାନେ ଛାଉଣି କରି ଆପଣଙ୍କୁ ରକ୍ଷା କରିବେ। ଯଦି ପ୍ରଭୁଙ୍କର ଆତ୍ମା ଆପଣଙ୍କ ହେଲ୍ଥ ପାଇଁ ୱରିଡ ହୁଅନ୍ତୁ ନାହିଁ, ଆପଣଙ୍କ ପିଲା ପାଇଁ ୱରିଡ ହୁଅନ୍ତୁ ନାହିଁ, ଆପଣଙ୍କ ଋଣ ପାଇଁ ୱରିଡ ହୁଅନ୍ତୁ। ଲେଖାଯାଉଛି, ତାର ମନୋବାଞ୍ଛା ପୂର୍ଣ୍ଣ କରିବେ। ପରମେଶ୍ୱର ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ମୋର ଭଉଣୀମାନେ, ଖାଲି ଆପଣଙ୍କ ଜୀବନରେ ଯୋଉ ମନ୍ଦତା ଅଛି, ମୋର ଭାଇମାନେ, ଆପଣଙ୍କ ଜୀବନରେ ଯୋଉ ମନ୍ଦତା ଅଛି, ତାହା ପରିତ୍ୟାଗ କରିଦିଅନ୍ତୁ। ହାଲେଲୁୟା। ବହୁତ ବିଷୟ କରିବା ପାଇଁ ପଡିବ ନାହିଁ ଆପଣଙ୍କୁ। ଆପଣଙ୍କ ଜୀବନରେ ଥିବା ମନ୍ଦତା ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଦେଖେଇ ଦଉଛନ୍ତି, କହୁଛନ୍ତି, ପୁଅରେ, ଝିଅରେ, ତୋର ଜୀବନରେ ଏ ମନ୍ଦ ବିଷୟ ଅଛି, ତାକୁ ପରିତ୍ୟାଗ କରିଦିଅ। ହାଲେଲୁୟା। ମନ୍ଦ ବିଷୟକୁ ପରିତ୍ୟାଗ କରିବା। ଆଜି ସଭାର ଶେଷ ସନ୍ଧ୍ୟା, ଆଜି ମୁକ୍ତି ମହୋତ୍ସବର ଶେଷ ସନ୍ଧ୍ୟା। ଆପଣଙ୍କର ଗୁପ୍ତ ପାପରୁ ମୁକ୍ତ ହେଇଯାଆନ୍ତୁ। ଆପଣଙ୍କର ଗୁପ୍ତ ପାପରୁ ମୁକ୍ତ ହେଇଯାଆନ୍ତୁ। ଆଜି ପ୍ରଭୁକୁ କୁହନ୍ତୁ, ପ୍ରଭୁ, Yes, Lord, Yes, Lord, Yes, Lord. ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଦୟା କର, ମତେ ଦୟା କର, ମତେ ଦୟା କର ପ୍ରଭୁ।
ମୁଁ ଜାଣି ଜାଣି ପାପ କରୁଥିଲି ପ୍ରଭୁ, ମୁଁ ନ କରିବା କଥା କରିଛି ପ୍ରଭୁ, ପାପ କରିଛି, ମନ୍ଦତା କରିଛି, ଅବାଟରେ ଯାଇଛି, ଦୁଷ୍ଟ କାମ କରିଛି, ମତେ କ୍ଷମା କରିଦିଅ। Yes, Lord. Yes, Lord. Yes, Lord. Yes, Lord. Hallelujah. ଏହା ଆପଣା ଜୀବନକୁ ସମୀକ୍ଷା କରି ଗୋଟିଏ ବି ତ ପାପ ଥାଇପାରେ। ସେଇ ଗୋଟିଏ ପାପ, ସେଇ ଗୋଟିଏ ପାପ, ସେଇ ଗୋଟିଏ ମନ୍ଦତା, ସେଇ ଗୋଟିଏ ଦୁଷ୍ଟତା ପରମେଶ୍ୱର କହୁଛନ୍ତି, ପୁଅରେ ଝିଅରେ ତୁ ସ୍ୱୀକାର କରିଦେ, ମୁଁ ତୋ ଜୀବନରେ ମଙ୍ଗଳ କରିଦେବି। He want to bless you. He want to bless you. ସେ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଚାହାନ୍ତି, ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଆପଣଙ୍କ ମନ୍ତ୍ରଣା ଯାହା କରୁଛନ୍ତି ସିଦ୍ଧ କରିବା ପାଇଁ ଚାହାନ୍ତି, ପିଲାମାନଙ୍କୁ ସୁରକ୍ଷା କରିବା ପାଇଁ ଚାହାନ୍ତି। ଆପଣଙ୍କୁ କିଏ ମଧ୍ୟ ଛୁଇଁ ପାରିବନି, ଆପଣଙ୍କୁ କିଏ ରେ ବୋଲି କହିପାରିବ ନାହିଁ। ଦୂତ ପଠାଇ ସୁରକ୍ଷା କରିବେ, ସେ ଦୂତ ପଠାଇ ସୁରକ୍ଷା କରିବେ, ସେ ସ୍ୱର୍ଗୀୟ ବାହିନୀ ପଠାଇ ସୁରକ୍ଷା କରିବେ। Just hallelujah. Jesus. Yes, Lord. Yes, Lord. Yes, Lord. ବର୍ତ୍ତମାନ ଆପଣଙ୍କ ପାପ କ୍ଷମା ହେଇପାରିବ, ଆପଣ ଶୁଚି ହେଇପାରିବେ, ଆପଣଙ୍କ ଜୀବନକୁ ବଦଳାଇ ପାରିବେ, ଆପଣ ପାପରୁ ଫେରି ପାରିବେ, ମନ୍ଦତାରୁ ଫେରି ପାରିବେ। Yes, Lord. ମୁଁ ପ୍ରଭୁଙ୍କ ଦାସୀଙ୍କୁ କହିବି ଅଳ୍ପ ସମୟ ସେ ପ୍ରାର୍ଥନାରେ କଢ଼େଇ ନେବେ, ଗୋଟେ 2 ମିନିଟ ପ୍ରାର୍ଥନାରେ କଢ଼େଇ ନେବେ।
Hallelujah. Hallelujah. Praise the Lord. ମୋର ପ୍ରିୟମାନେ, ସୁଯୋଗ ଆସିଛି ସମସ୍ତ ପ୍ରକାର ମନ୍ଦତା ଠାରୁ ପୃଥକ ହେଇ ନିଜ ଜୀବନକୁ ସଜାଡ଼ିବା ପାଇଁ। କାରଣ ପ୍ରଭୁ କହୁଛନ୍ତି, ଯଦି ତୁମେ ପ୍ରଭୁଙ୍କୁ ଭୟ କରୁଛ, ତାହେଲେ ସମସ୍ତ ପ୍ରକାର ମନ୍ଦତା ଠାରୁ ପୃଥକ ହେଇଯା। Hallelujah. Thank you, Jesus. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଯଦି ଆମେ ପ୍ରଭୁଙ୍କୁ ଭୟ କରିବା, ସେ ଆମମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି, ସେ ଆମମାନଙ୍କୁ ସୁରକ୍ଷା ଦେବାକୁ ଚାହାନ୍ତି, ସେ ଆମମାନଙ୍କର ମନ୍ତ୍ରଣା ସବୁ ସିଦ୍ଧ କରିବାକୁ ଚାହାନ୍ତି, ସେ ଆମମାନଙ୍କର କାକୁତି ଶୁଣିବାକୁ ଚାହାନ୍ତି। Hallelujah. Thank you, Jesus. Thank you, Master. Hallelujah. ମୋର ପ୍ରିୟମାନେ, ସମସ୍ତେ ସମର୍ପିତ ହୁଅନ୍ତୁ, ନିଜର ପାପ ସ୍ୱୀକାର କରିନିଅନ୍ତୁ। ଯଦି କିଛି ଦୁଷ୍ଟତାର ମାର୍ଗ ଆପଣମାନଙ୍କର ଅନ୍ତରରେ ଅଛି, ତାହା ଏବେ ସ୍ୱୀକାର କରି ଛାଡ଼ି ଦିଅନ୍ତୁ। Hallelujah. Thank you, Jesus, Lord. Hallelujah. ଯୀଶୁଙ୍କର ରକ୍ତ ଆପଣମାନଙ୍କର ସମସ୍ତ ପାପରୁ ପରିଷ୍କାର କରିବା ପାଇଁ ଆଜି ମଧ୍ୟ ଆଭେଲେବଲ ଅଛି। ସେଇ ରକ୍ତ ଆଜି ମଧ୍ୟ ଅଛି ମୋର ପ୍ରିୟମାନେ। ଯଦି ପାପ ସ୍ୱୀକାର କରିବାକୁ ଚାହାନ୍ତି, ପାପ ସ୍ୱୀକାର କରନ୍ତୁ, ମନ୍ଦତା ଠାରୁ ପୃଥକ ହୁଅନ୍ତୁ, ତେବେ ଯାଇ ଆଜି ଶୁଣିଥିବା ବାକ୍ୟ ଆପଣମାନଙ୍କର ଜୀବନରେ କାର୍ଯ୍ୟକାରୀ ହେବ। ହାଲେଲୁୟା। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा।
तेरा लहू बड़ा कीमती है प्रभु, तेरा लहू बड़ा कीमती है, क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। तेरा लहू बड़ा कीमती है प्रभु, तेरा लहू बड़ा कीमती है। ମଙ୍ଗଳମୟ ପରମେଶ୍ୱର ବାପା, ଆମେ ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପିତା। ପ୍ରଭୁ, ତୁମେ ଏଇ ମୁକ୍ତି ମହୋତ୍ସବର ଏଇ ଶେଷ ଦିନର ପ୍ରଥମ ଅଧିବେଶନରେ ଆମମାନଙ୍କୁ କହିବାକୁ ଚାହିଁଲ, ଯଦି ଆମେ ଆପଣଙ୍କୁ ଭୟ କରିବୁ ତାହେଲେ ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସିବ। ପିତା ପରମେଶ୍ୱର, ପ୍ରଭୁ ଭୟ ମାନେ ମନ୍ଦତାକୁ ଘୃଣା କରିବା ବିଷୟ ଆମେ ଶୁଣିଗଲୁ ପିତା। ଯଦି କୌଣସି ମନ୍ଦତା ଆମମାନଙ୍କର ଜୀବନରେ ଅଛି, ଯୀଶୁଙ୍କ ନାମରେ କାଢି ନିଅ। ତୁମ ରକ୍ତରେ ଆମମାନଙ୍କୁ ଶୁଚି ପବିତ୍ର କର ପ୍ରଭୁ। ଆମେ ଯେତେ ଜଣ ଆଜି ପ୍ରଭୁ ତୁମର ବାକ୍ୟ ଶୁଣିଛୁ, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ତୁମେ ଆମ ସମସ୍ତଙ୍କୁ ଦୟା କର, ଆଶୀର୍ବାଦ କର, ଆମମାନଙ୍କୁ ଶୁଚି ପବିତ୍ର କର। ପୁଣି ଆଜିର ବାକ୍ୟ ପ୍ରମାଣେ ଯୋଉ ଆଶୀର୍ବାଦ ଗୁଡ଼ିକ ଅଛି ତୁମକୁ ଭୟ କରିବା ଦ୍ୱାରା, ସେ ସମସ୍ତ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ପ୍ରଭୁ ବର୍ତ୍ତିବା ପାଇଁ ତୁମେ ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ଆଜି ବାକ୍ୟ ଶୁଣି ମନସ୍ଥ କରିଛନ୍ତି ଯେ ତୁମକୁ ଭୟ କରି ଆଗକୁ ବଢିବେ ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମେ ପାଅ। ତୁମର ଉପସ୍ଥିତି ଦେଇ ଆମ ସମସ୍ତଙ୍କୁ ସ୍ଥିର ମନ, ସ୍ଥିର ଚିତ୍ତ ଦେଲ, ସେଥିପାଇଁ ଧନ୍ୟବାଦ ଦଉ ଦଉ ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି,